ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ରଟି ଯେଉଁ ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ଆମର ଯେଉଁ ସକ୍ରିୟ ରହିଛି, ଯାହାକି ବର୍ତ୍ତମାନ ସକାଳ ସମୟରେ ଯେଉଁ ତଥ୍ୟ ରହିଛି, ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ରହୁଛି ତା ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ବର୍ତ୍ତମାନ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଯେଉଁଟା ରହୁଛି ଆଜି ଯେଉଁଟା ସକାଳ ସମୟରେ ଯେଉଁ ତଥ୍ୟ ଥିଲା, 12 ଘଣ୍ଟା ମଧ୍ୟରେ ହିଁ ଆଉ କିଛି ସମୟ ମଧ୍ୟରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ରହିବ। ତାପରେ ଏହା ଧୀରେ ଧୀରେ କ'ଣ ହେବ ନା ଆମର ଯେଉଁ ରହୁଛି ତାର ଦିଗଟି ଆସନ୍ତାକାଲି ବଜାୟ ରହିବ ଏବଂ ଆସନ୍ତାକାଲି ଯେଉଁଟା 23 ତାରିଖ ବେଳକୁ ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ 24 ତାରିଖ ଯେଉଁ ରହୁଛି, ତାପରେ ଧୀରେ ଧୀରେ ଏହା ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ପହଞ୍ଚିବା ପରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି 24 ତାରିଖ। ଏବଂ ତାପରେ ତାର ଯେଉଁ ଗତିର ଦିଗ ରହୁଛି ତା ପରିବର୍ତ୍ତନ କରିବ ଉତ୍ତର ଏବଂ ପରବର୍ତ୍ତୀ ସମୟରେ ଉତ୍ତର ପୂର୍ବ ରହିବ ଏବଂ ଧୀରେ ଧୀରେ ଏହା କ'ଣ କରିବ ନା ଆମର ଯେଉଁଟାକି ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ, ଯେଉଁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଏଇ ଅଞ୍ଚଳର ସମୁଦ୍ର ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି 25 ତାରିଖ। ଏହା ପ୍ରଭାବରେ ଆମର ଯେଉଁଟା ରହୁଛି ଯେଉଁ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ ଏବଂ ବର୍ଷାର ଯେଉଁ ପ୍ରଭାବ ରହୁଛି ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଯଦିଓ ଆମେ ଦେଖିବା ଯେଉଁ ଯଥେଷ୍ଟ ଦୂରରେ ରହୁଛି ଆମର ଯେଉଁ ବାତ୍ୟା ରହିବ, ସମ୍ଭାବ୍ୟ ବାତ୍ୟା, କିନ୍ତୁ ତା ସହିତ ଜଡ଼ିତ ସମୟ ସମୟରେ ଯେଉଁ ବାହ୍ୟ ମେଘଖଣ୍ଡ ଗୁଡ଼ିକ ରହୁଛି ସେତେବେଳେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ତା ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଲଗାଣ ବର୍ଷା ରହିବାର ସମ୍ଭାବନା ନାହିଁ ଏବଂ ପବନର ପ୍ରଭାବ ଯେଉଁ ରହୁଛି ଆମର ଯାହା ଅନୁମାନ କରାଯାଉଛି 24 ତାରିଖ ଆଉ 25 ତାରିଖ, 25 ତାରିଖରେ ୟାର ପ୍ରଭାବ ସାମାନ୍ୟ ଅଧିକ ରହିବ ରାଜ୍ୟ ଉପରେ। କିନ୍ତୁ ଯେଉଁ ପବନର ପ୍ରଭାବ ଯେତେବେଳେ ଆମେ ଅବପାତ କଥା ଦେଖୁ, ଯେତେବେଳେ ଆମର ମୌସୁମୀ ଋତୁରେ ଯେଉଁ ପ୍ରକାର ପବନ ରୁହେ ସେଇ ପ୍ରକାର ପବନ ରହିବାର ସମ୍ଭାବନା ରହୁଛି ଓଡ଼ିଶା ଉପକୂଳରେ, କିନ୍ତୁ ବର୍ଷାର ପ୍ରଭାବ ଯଥେଷ୍ଟ ରହିବ ନାହିଁ ଯେଉଁଟା ଆମର ସୂଚନା ଦିଆଯାଇଛି, କିନ୍ତୁ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
କେଉଁ କେଉଁ ଜିଲ୍ଲା ଏଫେକ୍ଟ ହେବ ୟା ଦ୍ୱାରା, ବର୍ଷା କୋଉଠି ଅଧିକ ହେବ?
ଦେଖନ୍ତୁ, 23 ତାରିଖ ଯେଉଁ 24 ତାରିଖ ଆର୍ଲି ଆୱାର୍ସରେ ଆମେ ଯଦି ଦେଖିବା, ଯେଉଁଟାକି ଆମର ରହୁଛି ଖାସ କରିକି ପୁରୀ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ ଉତ୍ତର ଉପକୂଳ ଓଡ଼ିଶା ଏଇ ଯେଉଁ ରହୁଛି 25 ତାରିଖ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାରେ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆମର ଯେଉଁଟା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହିଁ ରହିବ ଯାହା ସୂଚନା ରହୁଛି।
ଲ୍ୟାଣ୍ଡଫଲ୍ ନେଇ କିଛି ସ୍ଥିତି?
ଲ୍ୟାଣ୍ଡଫଲ୍ ପାଇଁ ଏପର୍ଯ୍ୟନ୍ତ ଆମର କୌଣସି ସୂଚନା, ଯେତେବେଳେ ଆମର ଅବପାତ ହେବା ପରେ ଧୀରେ ଧୀରେ ତଥ୍ୟ ଆହୁରି ସ୍ପଷ୍ଟ ହେବ ବୋଲି ଜଣାପଡ଼ୁଛି।
ପବନ କେତେ ସ୍ପିଡ଼ ହେବ?
ପବନ ଆମର ସମୁଦ୍ର ମଧ୍ୟରେ ତ ପବନ ଯଥେଷ୍ଟ ଅଧିକ ରହିବ, ଯେଉଁଟାକି ରହୁଛି ବାତ୍ୟାର ଯେଉଁ ସ୍ଥିତି ରହିବ ତା ପାଖରେ ପବନ ରହିବ। କିନ୍ତୁ ଉପକୂଳରେ ଯଦି ଦେଖିବା ସର୍ବାଧିକ ଆମର ରହିବାରେ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ସମୁଦ୍ର ମଧ୍ୟରେ ବର୍ଷା ରହିବ। ତେଣୁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ 23 ତାରିଖ ଯେଉଁଟାକି ଆମର 23ରୁ ଯେଉଁଟା 26 ତାରିଖ ଏଇ ଯେଉଁ ରହୁଛି ପାଖାପାଖି 3 ଦିନ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଗତକାଲିର ଯେଉଁ ଆମର ଟ୍ରାକ୍ ଜାରି କରାଯାଇଥିଲା ସେ ଅନୁଯାୟୀ ଆମର ପାରାଦୀପ ଆଉ ଧାମରା ପାଖାପାଖି ଯେଉଁ ଅଞ୍ଚଳ ରହୁଛି ସେଥିରୁ ପାଖାପାଖି 200 କିଲୋମିଟର ଦୂରରେ ଏ ଯେଉଁ ଟ୍ରାକ୍ଟି ବର୍ତ୍ତମାନ ଜାରି କରାଯାଇଥିଲା, ଅନୁମାନ କରାଯାଉଛି ସେଇ ପାଖାପାଖି ସେଇ ଅଞ୍ଚଳ ଦେଇ ବର୍ତ୍ତମାନ ସେଇଟା। କାରଣ କେବଳ ଶୁଷ୍କ ଦେଖନ୍ତୁ, ଯେତେବେଳେ ଆମର ଯେଉଁ ରହୁଛି ପଶ୍ଚିମା ଯେଉଁ ରହୁଛି ଆମର ନିମ୍ନ ଚାପ ରେଖା ବାୟୁମଣ୍ଡଳ ଉପରି ଭାଗରେ, ତା ପ୍ରଭାବରେ ଆପଣଙ୍କର ବାୟୁ ଚାପର ଯେଉଁ ବାୟୁ ପ୍ରବାହର ତଳ ଏବଂ ଉପର ଭାଗର ଯେଉଁ ତାରତମ୍ୟ ଯଥେଷ୍ଟ ଅଧିକ ରହିବ। ତେଣୁ ପବନର ବେଗ ବୃଦ୍ଧି ହେବା ବି ସମ୍ଭାବନା ନାହିଁ ସେମିତି ବିଶେଷ। କିନ୍ତୁ ଯାହା ପୂର୍ବ ଆକଳନ ଜାରି କରାଯାଇଥିଲା ଗତକାଲି, ଆଜି ମଧ୍ୟ ତାହା ଅପଡ଼େଟ୍ ହେବ। କାରଣ ଧୀରେ ଧୀରେ ଆହୁରି ଯେତେବେଳେ ଆମର ତଥ୍ୟ ଆମ ପାଖକୁ ମିଳିବ ତାପରେ ଆହୁରି ଜଣାପଡ଼ିବ ତାର ସମ୍ବନ୍ଧରେ କ'ଣ ରହୁଛି ପରବର୍ତ୍ତୀ ଅପଡ଼େଟ୍। ପ୍ରଥମରୁ ଆମକୁ କୁହାଯାଇଛି, ପ୍ରଥମ ଦିନରୁ ହିଁ ଯେତେବେଳେ ସୂଚନା ଦିଆଯାଇଥିଲା ବାତ୍ୟାର ଯେଉଁ ଇନିସିଆଲ ତାର କେଉଁଆଡ଼େ ଗତି ରହିବ, ସେତେବେଳେ ବି ସୂଚନା ଦେଇଥିଲା ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ରହିବ ବୋଲି ଆକଳନ ଜାରି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେଇ ତଥ୍ୟକୁ ଆମେ ତ ଅନୁଧ୍ୟାନ କାରଣ ଯଥେଷ୍ଟ ତଳେ ରହୁଛି, କିନ୍ତୁ ଆମର ଅନୁମାନ କରାଯାଉଛି 25 ତାରିଖରେ ଏ ଓଡ଼ିଶା ଠାରୁ ସବୁଠାରୁ କମ୍ ଦୂରତାରେ ରହିବ, ଯେଉଁଟାକି ଗତକାଲିର ଯେଉଁ ଟ୍ରାକ୍ ଥିଲା ତା ଅନୁଯାୟୀ ପାଖାପାଖି 200 କିଲୋମିଟର ଦୂରରେ ରହିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ତାହା ସକ୍ରିୟ ରହିଛି ଏବଂ ଧୀରେ ଧୀରେ ଯେତେବେଳେ ଆମର ବର୍ତ୍ତମାନ ଯେହେତୁ ଘନୀଭୂତ ଯଥେଷ୍ଟ ଅଧିକ ରହୁଛି ଏବଂ ଯେଉଁ ବାୟୁ ଚଳାଚଳ ଏବଂ ଖାସ କରିକି ଯେଉଁ ମେଘଖଣ୍ଡର ଯେଉଁ ଏକତ୍ରୀକରଣ ପ୍ରକ୍ରିୟା ଆହୁରି ଶକ୍ତିଶାଳୀ ହେଉଛି ଗତକାଲି ତୁଳନାରେ, ତେଣୁ କିଛି ସମୟ ମଧ୍ୟରେ ଯାହା ଅନୁମାନ କରାଯାଉଛି କିଛି ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି।